ବାପାର ବର୍ବର କାଣ୍ଡ, ହରାଇ ବସିଲା ହିତାହିତ ଜ୍ଞାନ, ଭୁଲିଗଲା ରକ୍ତ ସମ୍ପର୍କ, ସାଜିଲା ସୈତାନ। ଏବେ ସୈତାନ ବାପାକୁ ମିଳିଲା ଆଜୀବନ କାରାଦଣ୍ଡ। 12 ବର୍ଷୀୟା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ ଜଜ୍। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଏ ଯେଉଁ କେସ୍ ରୁଜୁ ହେଇଥିଲା ଟାଉନ୍ ଥାନାରେ, ଆଉ ତାର ପରେ ପୋଲିସ ଅନୁସନ୍ଧାନ କରିକିରି ଅଭିଯୁକ୍ତ ବାପା ଗଣେଶ ସେଠକୁ ର ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଉ ତାଙ୍କ ନାଁରେ 376AB, 376(2)N, 323, 506 IPC ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଇଥିଲା। ଆଉ ଘଟଣାର ଏହି ମକଦ୍ଦମାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପକ୍ସୋ ଜଜ୍ ଗତ 13/5/2025 ଦିନ ଅଭିଯୁକ୍ତ ଗଣେଶ ସେଠକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ଡିଏଲ୍ଏସ୍ଏ, ଜେଲ୍ କର୍ତ୍ତୃପକ୍ଷ ଓ ପ୍ରୋବେସନ୍ ଅଫିସରଙ୍କ ଠାରୁ ରିପୋର୍ଟ ଆସିବା ପରେ ଆଜି ଅଭିଯୁକ୍ତର ଦଣ୍ଡବିଧାନ ହେଇଥିଲା। ଆଉ ସେହି ଦଣ୍ଡବିଧାନ କ୍ରମରେ ଦଫା 323 ପାଇଁ ଗୋଟେ ବର୍ଷ, ଦଫା 506 IPC ପାଇଁ 3 ବର୍ଷ ଆଉ 4000 ଟଙ୍କା ଜରିମାନା, ଆଉ ଦଫା 376AB, ଦଫା 376(2)N ଆଉ ଦଫା 6 ପକ୍ସୋ ଆକ୍ଟରେ ତାକୁ ଆଜୀବନ କାରାଦଣ୍ଡରେ କୋର୍ଟ ଦଣ୍ଡିତ କରିଛନ୍ତି। ତା ତତ୍ ସଙ୍ଗେ ସଙ୍ଗେ 20,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସୂଚନା ଅନୁସାରେ 2020 ଫେବୃଆରୀ 22 ତାରିଖରେ ବରଗଡ଼ରେ ସୈତାନ ସାଜିଥିଲା ବାପା। ଟାଉନ ଥାନାରେ ରୁଜୁ ହୋଇଥିବା ଏକ ମାମଲା ଅନୁସାରେ ଜଣେ ସୈତାନ ବାପା ନିଜ 12 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା, ଯାହାପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ବାପାକୁ ଗିରଫ କରିଥିଲା। ପରେ ମାମଲାର ଶୁଣାଣି ଆରମ୍ଭ କରିଥିଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ ଜଜ୍। ଶେଷରେ ସୋମବାର ଦିନ ମାମଲାରେ ଶୁଣାଣି କରି କୋର୍ଟ ଅଭିଯୁକ୍ତ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।